ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆକ୍ଚୁଆଲି ବହୁତ ଗରମ ହେଉଛି, ନ ଖାଇବା ନାହିଁ, ରୋଷେଇ କରିବାକୁ ଇଚ୍ଛା ହେଉନି। ତ ସନ୍ଧ୍ୟା ତ 5ଟା ହେଇଗଲାଣି, ଆମେ ରାତିରେ ତ ଡିନର୍ ବନେଇବା। ତ ବନେଇବି ଆଜି। ମୁଁ ଭାବି ଦେଇଛି ଯେ ଗୋଟା ପୋଟଳ, ବହୁତ ଦିନ ହେଲା ଭାବିଛି ଗୋଟା ପୋଟଳ କରିବି, ଗୋଟା ପୋଟଳ କରିବି। ଏତେ ଗରମ ହେଉଛି, ନା ଖାଇବାକୁ ଇଚ୍ଛା ହେଉଛି ନା ବନେଇବା ପାଇଁ ଇଚ୍ଛା ହେଉଛି, କିଛି ବି ବନେଇବାକୁ ଇଚ୍ଛା ହେଉନି କି ମାନେ ଯେମିତି ପାଣି ପିଇକି ରହିଯିବା ପାଇଁ ଇଚ୍ଛା ହେଉଛି। ତ ଆଜି ମୁଁ କହିଲି ନାଇଁ, ଟିକେ ବନେଇବା। ତ ଗୋଟା ପୋଟଳ ବନେଇବି, ତା ସହିତ ବନେଇବି ପରଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା, ରାତିର ଡିନର୍ ପ୍ରସ୍ତୁତ କରିବା। ଗୋଟା ପୋଟଳ ପାଇଁକି ମୁଁ କ'ଣ କ'ଣ ଏଠି ରେଡ଼ି କରିଛି। ପୋଟଳ କାଟିକି ରଖିଛି, ଏଠି ଆଳୁକୁ କାଟିକି ରଖିଛି, ଏମିତି ଗୋଟା ବଡ଼ ବଡ଼ କିନା କାଟିକି ରଖିଛି। ଚାରମଗଜ ଆଉ କାଜୁ ବତୁରେଇ ଦେଇଛି। ଆଉ ମସଲା ପାଇଁକି ରଖିଛି, ଗୋଟେ ଟମାଟର ବାଟିବି, ତା ଦେହରେ ତେଜପତ୍ର, ଗୁଜୁରାତି, ଗୋଲମରିଚ, ଆପଣଙ୍କର ଲବଙ୍ଗ ଆଉ ଡାଲଚିନି, ଅଳ୍ପ ଟିକେ ଜିରା ରଖିଛି। ଆଉ ଗୋଟା ମସଲାରେ ରଖିଛି ଆପଣ ଜିରା, ଧନିଆ, ଗୁଜୁରାତି, ଗୋଲମରିଚ, ଡାଲଚିନି, ଲବଙ୍ଗ, ଗୋଟା ଶୁଖିଲା ଲଙ୍କା ଆଉ ମେଥି ପତ୍ର। ଅଦାଟା ରଖିଛି, ୟାକୁ ଗ୍ରାଇଣ୍ଡିଙ୍ଗ କରିବି ସେ ମସଲା ସହିତ ମିଶେଇକି। ଆଉ ପରଟା ପାଇଁକି ଏଠି ମଇଦା, ଅଳ୍ପ ଟିକେ ମଇଦା ପକେଇଛି, ଅଟା ଆଉ ମେଥି ପତ୍ର ଆଉ କଳା ଜିରା ଦେଇଛି। ଟିକେ ତେଲ ଦେଇକି ଚକଟିବି, ଲୁଣ ଟିକେ ତେଲ ଟିକେ ଦେଇକି ଖାଲି ଚକଟା ହେବ। ତ ଏଇଟା ପରଟା ବନା ହେବ ଆଉ ଏଇଟା ଗୋଟା ପୋଟଳ ବନେଇବି। ତ ଏବେ ଯାଉଛି ଏ ମସଲା ଗୁଡ଼ାକ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି କାଜୁକୁ ଆଉ ଚାରମଗଜକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଲି, ଏ ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେଲି। ଏଠି ପୋଟଳକୁ ପାଣିଟା ନିଗାଡ଼ିକି ତା ଦେହରେ ଟିକେ ଲୁଣ ଗୋଳେଇକି ରଖିଦେଇଛି। ଆଉ ଏଠି ତେଲ କଡ଼େଇ ବସେଇଲିଣି। ତ ଏବେ ତେଲଟା ଗରମ ହେଲା ପରେ ପୋଟଳ ତକ ତାକୁ ସବୁ ଛାଣିବି। ତେଲ ଗରମ ହେଇ ଆସିଲାଣି। ଏବେ କିଛି କିଛି ପୋଟଳ ଆକ୍ଚୁଆଲି ଦୁଇ ଚାରିଟା ପକେଇବି। ପୋଟଳକୁ ଆକ୍ଚୁଆଲି ମୁଁ ମଝିରେ ଟିକେ ଟିକେ କଣା କରିଛି, ଯେମିତି ମସଲା ଭିତରେ ପଶିବ। ଟିକେ ଟିକେ ଖାଲି କଣା କରିଛି, ମସଲା ପଶିଲା ଭଳିଆ। ଏବେ ଆକୁ ଭାଜିବା। ଏତେ ଗରମ ଲାଗୁଛି, ନ ଖାଇବା ନାହିଁ, ରୋଷେଇ କରିବାକୁ ତ ଜମା ବି ଇଚ୍ଛା ହେଉନି। ତ ପକେଇ ଦେଇକି ଆସିକି ଟିକେ ଘର ଭିତରେ ଏସିରେ ବସିଛି। ଦିବ୍ୟାଂଶ ସେଠି ଶୋଇକି ଉଠିଗଲାଣି, ଉଠିକି କେମିତି ବସିକି ଏଠି ରୋଲ୍ ଦେଖୁଛି। ତାର ଡକ୍ଟର ପାଣ୍ଡା ଆସୁନି ତ ତାର ଆକ୍ଟିଂ ଚାଲିଛି।
ଆସିଲା, ଆସିଲା।
ଆସିଗଲା ତାର ଡକ୍ଟର ପାଣ୍ଡା।
Doctor Panda Kids.
ବହୁତ ଗରମ ହେଉଛି, ତ ଲଞ୍ଚ ବି ଆଜି ସେମିତି କିଛି ଭଲସେ ବନେଇ ନଥିଲି। ବହୁତ ଗରମ, ଖାଇବାକୁ ତ ଇଚ୍ଛା ବି କିଛି ହେଉନି ଖାଇବା ପାଇଁ, ଏତେ ଗରମ ଲାଗୁଛି ଆକ୍ଚୁଆଲି।
Doctor Panda.
ବେଡସିଟ୍ଟା ଦେ। ତୋର ପାଣି ଗ୍ଲାସଟା ଦେଖିଲୁ, ସେପଟେ ଗ୍ଲାସ୍ ଥିବ ସେପଟେ ଦେ।
ପାଣି। I found it.
ଦେ, ପାଣି ନେ, ପାଣି ପି। ଦେଖା ଦେ। ମୁଣ୍ଡ ଫୁଣ୍ଡ ନ ଖୋଲି କେମିତି ଡର। ପାଣି ପିଇ, ପାଣି ପିଇ, ପାଣି ପିଇ, ପାଣି ପିଇ।
ଗରମ ହେଉଛି, ଏତେ ଗରମ ଯେ ସହି ବି ହେଉନି। ସବୁ ପାଣି ପିଇ, ଆଉ ଟିକେ କମ୍ ଟାଣ, ମୁଣ୍ଡ କୁଣ୍ଡେଇ ଦେବି। ପାଣି ପିଇ ଦେଇକି ଯା। ପକେଇ ଦେଇକି ଭଜା ଆକ୍ଚୁଆଲି କଡ଼େଇରେ ଆସିଛି ଆକ୍ଟିଂ। ପାଣିଟା ପିଇଦେ। ସେପଟେ ଦେଖିବା ଯେ ଭଜାଟା, ପୋଟଳଟା ହେଲାଣି କି ନାହିଁ। ପୋଟଳ ହେଇନି, ଟିକେ ଓଲଟା ଓଲଟି କରିଦେବା। ଓଲଟେଇକି ତଳ ପଟଟାକୁ ଉପରକୁ କରିଦେବା। ଗରମରେ ଠିଆ ହେବା ଅପେକ୍ଷା ଯାଇକି ଆକୁ ପକେଇ ଦେଇ ସେ ହଉଥାଉ, ଆମେ ଯାଇକି ଟିକେ ବସି ପଡ଼ିବା ପବନରେ। ପୋଟଳଟା ତ ମୋର ଛାଣି ହେଇଯାଇଛି। ଏବେ ମୁଁ ଆଳୁ ଆକ୍ଚୁଆଲି ପକେଇଛି। ଆଳୁଟା ହେଇଗଲା ପରେ ମୁଁ ଯାଇକି ପୁଅକୁ ଟିକେ ନେଇକି ଛାତ ଉପରକୁ ଯିବି, କାରଣ ସେ ଟିକେ ନହେଲେ ଖେଳିକି ଆସିବ, ଛାତ ଉପରେ ବୁଲାବୁଲି କରିକି ଆସିବ। ତାପରେ ସବୁ ତ ରେଡ଼ି ହେଇକି ଅଛି, ଇଏ ତ ସବୁ ରେଡ଼ି ହେଇକି ଅଛି, ଖାଲି ଆସିଲେ ତରକାରୀ ବନେଇବି। ତ ଖାଲି ଆଳୁଟା ହେଇଯାଉ ମୋର, ଭାଜି ହେଇଯାଉ। ଆଳୁ ହେଇଗଲା ପରେ ତାକୁ ମୁଁ ଯାଇକି ପୁଅକୁ ବୁଲେଇକି ଆଣିଲା ପରେ ତାକୁ ତାପରେ ରୋଷେଇ ତରକାରୀଟା ଷ୍ଟାର୍ଟ କରିବି। ଦେଖନ୍ତୁ, ଦିବ୍ୟାଂଶ ବି କ'ଣ କରୁଛି ବସିକି। ସେ ବସିକି ତାର ବିସ୍କୁଟ ଖାଇବା ବ୍ୟସ୍ତ। ଉଠିଲା ମାନେ ତାକୁ ଭୋକ ଗଲା ଆଜି। କ'ଣ ଖାଉଛୁ କି? ଏଇ ଗାଗଲୁ, କ'ଣ ଖାଉଛୁ ଦେଖା। କେଉଁ ବିସ୍କୁଟ ଖାଉଛୁ? କେଉଁ ବିସ୍କୁଟ? ହେଇ, କେହି ବୁଝିପାରୁନାହାନ୍ତି କ'ଣ ଖାଉଛୁ। ଏ ହେ, କେଉଁ ବିସ୍କୁଟ? ଏଟା କେଉଁ ବିସ୍କୁଟ? କେହି ବୁଝିପାରିଲେନି କ'ଣ କହିଲୁ।
Happy, happy, happy.
Happy, happy, happy biscuit ସେ ଖାଉଛି, କିନ୍ତୁ always sad, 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 crying, crying, crying. ଜଲ୍ଦି ଖାଇଦେ, ଛାତ ଉପରକୁ ଯିବା, ଜଲ୍ଦି ଖା। ଆଳୁ ବି ଛାଣି ଛାଣିକି ରଖିଦେଲି, ପୋଟଳ ବି ଛାଣି ହେଇଛି। ଏଠି ଅଟା ବି ଚକଟିକି ରଖିଦେଇଛି। ଆକୁ ଘୋଡ଼େଇ ଦେବା କିଛି ସମୟ ପାଇଁ, ସେ ଥାଉ, ଆସିଲେ ବନେଇବି। ଯାଉଛି ପୁଅକୁ ଟିକେ ନେଇ ଛାତ ଉପରକୁ, ତାକୁ ଟିକେ ଖେଳିକି ନେଇକି ଆସିବି। ଛାତ ଉପରକୁ ଆସିଲୁ। ଦିବ୍ୟାଂଶ ସେଠି ବସିକି ସାଇକେଲ ଧରିକି କେମିତି ଖେଳୁଛି। ବହୁତ ଗରମ ହେଉଥିଲା, କିନ୍ତୁ ଏବେ ଟିକେ ଟିକେ ପବନ ବାଜୁଛି ତ ଭଲ ଲାଗୁଛି ଛାତ ଉପରେ। ତ ଟିକେ ମାନେ କେମିତି କହନ୍ତିନି, ଏତେ ଗରମ ଯେ ଏବେ ପବନ ବାଜିଲା ଦେହରେ ଯେମିତି ଜୀବନ ପଶିଯାଉଛି, ସେମିତି ଫିଲ୍ ହେଉଛି। ଦିବ୍ୟାଂଶର ନୌଟଙ୍କି, ପୁରା ଆକ୍ଟିଂ ତ ପୁରା ଆକ୍ଟିଂ। ସାଇକେଲ ଚଲା, ମୁଁ ରେସ୍ କରିବି ତୋ ସାଙ୍ଗେ, ଆଉ ନୁହଁ କ'ଣ? ମୋତେ ସାଇକେଲ ଚଲେଇବାକୁ କହୁଛି। ତା ସାଇକେଲ ଏଇଟା, ଆଉ ମୁଁ ଚଲେଇବି। ପୁଣି ରୁଷୁଛି, ଏମିତି ରୁଷିକି ଦିବ୍ୟାଂଶ ଯାଉଛି। ଦେଖନ୍ତୁ, ଆମର ଶାଗ ଗଛ ଏଠି ହେଇଥିଲା, ପୁଣି ଶାଗ କଅଁଳି ଗଲାଣି, ପର୍ବତୀୟ ଶାଗ। ଦିବ୍ୟାଂଶ ତ ଏବେ ଆଉ ଖେଳିବନି, ବସିଛି ସେଠି ଆଉ ଚୁପଚାପ ହେଇକି ଆଉ ଆକ୍ଟିଂ ଆଉ।
Something back.
ହଁ।
Up in this mommy. Back. I want.
କଡ଼େଇ ଆକ୍ଚୁଆଲି ଗରମ ହେଇଗଲାଣି, ତେଲ ବି ତାପରେ ଏବେ ଦେଲି। ତେଲ ଟିକେ ଗରମ ହେଇଯାଉ। ତେଲ ଭଲକି ତାତିଯାଉ। ବେଶୀ ତେଲ ଦେଇନି, କାରଣ ତେଲରେ ସେ ପରିବା ଗୁଡ଼ା ସବୁ ଛାଣି ଦେଇଛି, ତ ଅଳ୍ପ ତେଲ ଦେଇଛି। ତେଲ ତାତିଗଲାଣି, ଦେଖନ୍ତୁ। ଜିରା ପକେଇଲି, ଗୋଟା ଧନିଆ, ଗୁଜୁରାତି ଆଉ ଗୋଲମରିଚ, ଲବଙ୍ଗ, ଡାଲଚିନି, ଶୁଖିଲା ଲଙ୍କା ଆଉ ତେଜପତ୍ର।
ଏଇଟା ଟିକେ ଭାଜି ହେଇଯାଉ। ଏବେ ପକେଇଦେବା ମସଲା। ଆକ୍ଚୁଆଲି ହଳଦୀ ପକେଇଲି। ଗିନାଟା ଯେଉଁ ମସଲା ଥିଲା, ସେଥିରେ ଧୋଇକି ଟିକେ ପାଣି ଦେଇକି ଦେଇଛି। ଏବେ କାଶ୍ମୀରୀ ଲାଲ ମିର୍ଚ ପକେଇଦେବା, ଟିକେ ବାସ୍ନା ହେବ, ଏ କଲର୍ ହେବ ଭଲ। ଏ ମସଲାକୁ ଟିକେ 5 ମିନିଟ୍ ଖଣ୍ଡେ ଏମିତି ଚଲେଇବା, ସେ କଷି ହଉ। ଅରୁଆ ମସଲା ତ ମୁଁ ବେଶୀ ସମୟ ଟିକେ କଷେନି। ଟିକେ ସିଝିଯାଉ, ଟିକେ ଯା ଥଣ୍ଡାରେ ବସି ପଡ଼ିବା, ବହୁତ ଗରମ ଲାଗୁଛି। ପୋଟଳରେ ଯେହେତୁ ମୁଁ ଲୁଣ ଦେଇଥିଲି, ତ ତରକାରୀ ଅଳ୍ପ ଦେବି। ମୁଁ ବି ଟିକେ, ଆମେ ଟିକେ ଲୁଣ ସବୁ କମ୍ ଖାଉ। ହଁ, ଥଣ୍ଡା ହେଲାଣି, ଗରମରୁ ହେଲାଣି। ଦେଖନ୍ତୁ, ମସଲାଟା ବି ହେଇ ଆସିଲାଣି। ତେଲ ଛାଡ଼ୁଛି। ତ ଏବେ ଆମେ ପୋଟଳ ଆଉ ଆଳୁକୁ ପକେଇ କଷିବା ଟିକେ। ଲେମ୍ବୁ ପାଣି ବି ଟିକେ ବନଉଛି, ସମସ୍ତେ ପିଇବୁ। ଏତେ ଗରମ ଲାଗୁଛି ଯେ ଲେମ୍ବୁ ପାଣି ଟିକେ ପିଇବା। ଚା ସନ୍ଧ୍ୟାବେଳେ ନ ପିଇକି ଲେମ୍ବୁ ପାଣି ପିଇବା। ତ ଜଣା ନାହିଁ, ବାବୁ ଆସିଲେ ଯଦି କହିବେ ଚା ବନେଇବାକୁ, ତାହେଲେ ବସିବ। ଦେଖନ୍ତୁ, ପୋଟଳ ଆଉ ଆଳୁ। ହଁ, କ'ଣ ହେଇଗଲା? ବେଲ୍ ରିଙ୍ଗ ହେଲା? ଆଚ୍ଛା, ହଉ, ତାହେଲେ ଯିବା, ଗେଟ୍ ଖୋଲିବା। ଇଏ ଏବେ ଟିକେ କଷି ହଉ। ଏଇଟା ବି ଟିକେ ବନେଇ ଦେଇଛି, ଲେମ୍ବୁ ପାଣି ବନେଇଛି। ଟିକେ ଫ୍ରିଜରେ ଯାଉଛି ରଖିଦେବି, ଥଣ୍ଡା ଟିକେ ଅଳ୍ପ ଥଣ୍ଡା ହେଲେ ପିଇବି। ଏଇଟା କ'ଣ ଆପ୍ରୋନ୍?
ନା, ସାର୍ଟ।
ସାର୍ଟରେ ଏମିତି ଡକ୍ଟର ଲେଖା ହଉଛି? ଆରେ ତମେ ଆଁ?
Custom made. Custom made.
New shirt. ଏଇଟା କିନ୍ତୁ ବଡ଼ ହବ ବୋଧେ।
40 ସାଇଜ୍ ପିନ୍ଧ।
ନା, ମତେ ଲାଗୁଛି ବଡ଼ ହବ ତମକୁ ଏଇଟା।
ତାଙ୍କର ନାଁ ଲେଖା ହବ। ଏଇଭଳିଆ ଟିକେ ଭଲ ପ୍ୟାଣ୍ଟ ସାର୍ଟ ଗୋଟେ ବନେଇବା, ତାକୁ ଇଏ ପିନ୍ଧିବା, ସେଟା ଅଫିସ୍ କଲର୍।
Hello, upset dog.
New shirt with logo. ଦିବ୍ୟାଂଶକୁ ଗାଳି ହେଇଛି, ବସିଛି ଚୁପଚାପ ହେଇକି। ତାକୁ ତା ଚକୋମିଲ୍କ ଦିଆହେଇନି, ମାଡ଼ ଖାଇଛି, ରାଗ ଦେଖାଉଛି। ଦେଖିବା ପୋଟଳ ତରକାରୀର ଅବସ୍ଥା କ'ଣ। ଆକ୍ଚୁଆଲି ମୁଁ ଲାଷ୍ଟକୁ ଲୁଣ ଦେବି, କାହିଁକିନା ମୁଁ ଲୁଣ ପକେଇଥିଲି ତ ସେଥିପାଇଁ ଲାଷ୍ଟକୁ ଲୁଣ ଦେବି। ଚାରମଗଜଟା, ଯେଉଁ କାଜୁ ପେଷ୍ଟଟା ରଖିଛି, ତାକୁ ଦେଲା ପରେ ଦେବି। ଘୋଡ଼େଇ ଦେବା, ସେ ଟିକେ ମସଲା ବି ପିଉ, ସେ ଟିକେ ସିଝୁ। ଆଳୁଟା ସିମ୍ରେ ରଖିଛି। ବାସ୍। ଦେଖ, ଆକ୍ଚୁଆଲି କଷି ହେଇଗଲାଣି, ତ ମୁଁ ଏବେ ଚାରମଗଜ ଦେଇଦେଇଛି।
କାଜୁ ଆଉ ଚାରୁମଗଜର ବଟା ରଖିଥିଲି। ବାଟିରେ ଲୁଣ ଦେବା। ପୋଟଳରେ ପକେଇଥିଲି ତ ଭଜାରେ, ସେଥିପାଇଁକି ମୋତେ ବି ଟିକେ କମ୍ ପକାଉଛି। ଅଲଣା ଲାଗିଲେ ବରଂ ପଡ଼ିବ, ଲୁଣିଆ ହେଇଗଲେ ଆଉ ଖାଇହେବନି। ମୁଁ ତ କମ୍ ବି ଏମିତି ଲୁଣ ଖାଏ। ମୋତେ ସବୁ ଖଟା ଫଟା ଖାଇଦେବି, ଟିକେ ଅଧିକା ଲୁଣ ମୁଁ ଖାଇପାରିବିନି, ତ ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ଗ୍ରେଭି ସେ ଟିକେ ସିଝୁ, ପୋଟଳ ଭିତରେ ପଶିବ। ଛାଡ଼ିଦେବା ଟିକେ। ଦେଖନ୍ତୁ, ହେଇ ଆସିଲାଣି। ଏବେ ଟିକେ କସ୍ତୁରୀ ମେଥି ପକାଇବା। ଆକ୍ଚୁଆଲି କସ୍ତୁରୀ ମେଥିର ବାସ୍ନା ଭଲ ହୁଏ, ତ ମୁଁ ସବୁଥିରେ ତ କସ୍ତୁରୀ ମେଥି ପକାଏ। ଟିକେ ଘିଅ ପକାଇଦେବା। ଏଇଟା ହେଉଛି ମୁଁ ବନେଇଛି ଘିଅ। କିନ୍ତୁ ଗ୍ରେଭିରେ କେମିତି ପୋଟଳଟା ପୁରା ବୁଡ଼ିକି ଅଛି। କିଛି ସମୟ ଘୋଡ଼େଇ ଦେବା। ଏଠି ଅଟା ଆକ୍ଚୁଆଲି ଗୁଳା କରିକି ରଖିଦେଇଛି, ତାକୁ ରୁଟି ଏ ପରଟା କରିବି ବୋଲିକି। ଏବେ କିଛି ସମୟ ଘୋଡ଼େଇ ଦେବା। ପରଟା ସେକିଲି। ପରଟା ସେକି ସାରିକି ଯାଉଛି ପୁଅକୁ ପାଠ ପଢ଼ିବି। ଆକ୍ଚୁଆଲି ଆମେ ସମସ୍ତେ ଲେମ୍ବୁ ପାଣି ପିଇଛୁ, ସେଥିପାଇଁକି ସେକିକି ରଖିଦେଉଛି, ଆଉ ଘଣ୍ଟେ ପରେ ସବୁ ଖାଇବେ। ତ ଅବସ୍ଥା କେମିତି ହେଇଗଲାଣି ରୁଟି ଆଉ ତରକାରୀ କଲା ଭିତରେ। ବହୁତ ଗରମ, ବହୁତ ଗରମ, ରୋଷେଇ ଘରେ ପଶି ହେଉନି। ତ ଆକ୍ଚୁଆଲି ଆମେ ଲେମ୍ବୁ ପାଣି ପିଇଥିଲୁ, ତ ଟିକେ ଲେଟ୍ରେ ଖାଇବୁ ବୋଲିକି ମୁଁ ସବୁ କରିକି ରଖିଦେଲି। ତ ମୁଁ 8:30 ତ ହେଇଗଲାଣି, ଆମେ 8:30 ବେଳକୁ ଖାଇବୁ। ଦିବ୍ୟାଂଶ ତାର ଗୋଟେ ଖୋଇ ଦେଇକି କୁଆଡ଼େ ଭାଗିସ୍ ଯାଉଛି, ତାକୁ ଏବେ ଟିକେ ଡାକିକି ଆଣିକି ପଢ଼େଇବି। ସିଆଡ଼େ କୁଆଡ଼େ ଯାଇଥିବ, ତ ଜେଜେମା ପାଖକୁ ଯାଇଥିବ। ତ ଯାଉଛି ତାକୁ ଡାକିକି ଆଣିକି ପଢ଼େଇବି ଟିକେ ବସିକି। ତ ଆଜି ପାଇଁ ମୋ ଭିଡ଼ିଓଟି ଏଇଠି ବନ୍ଦ କଲି। ତ ଆପଣଙ୍କ ସହିତ ଆଜିର ମୋର ଡିନର୍ଟା ମୁଁ ସେୟାର କଲି, ତ କେମିତି ଲାଗିଲା ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣଙ୍କୁ ମୋ ଚ୍ୟାନେଲଟି ଭଲ ଲାଗିଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।